ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଦେଖିବା ଦେଶ ବିଦେଶର କେତୋଟି ବଡ଼ ମହତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନଙ୍କୁ ଜାଣିବା ନିହାତି ଜରୁରୀ। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ କହି ରଖିବି, ଯେଉଁମାନେ ବି ଆମ ଭିଡ଼ିଓକୁ ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, ଆମ ଭିଡ଼ିଓରେ ଭଲ ଭଲ କମେଣ୍ଟ କରୁଛନ୍ତି, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଏମିତି ଭଲ ପାଇବା ଆମ ସହିତ ସବୁବେଳେ ରହୁ। ତ ଚାଲନ୍ତୁ, ବେଶୀ ଡେରି ନକରି ନଜର ପକେଇବା ଆଜିର ପ୍ରଥମ ଖବର ଉପରେ। ଆସନ୍ତାକାଲିଠୁ ଆରମ୍ଭ ହେବ ମେଟ୍ରିକ ଖାତା ମୂଲ୍ୟାୟନ। ଆସନ୍ତାକାଲିଠାରୁ ମେଟ୍ରିକ ଖାତା ମୂଲ୍ୟାୟନ ଆରମ୍ଭ ହେବ। 60ଟି ମୂଲ୍ୟାୟନ କେନ୍ଦ୍ରରେ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସାମାଜିକ ଦୂରତା ସହ ସାନିଟାଇଜର ବ୍ୟବହାର ଉପରେ ଜୋର ଦିଆଯାଇଛି। ଖାତା ଦେଖା ସକାଳ 10ରୁ ଦିନ 3ଟା ମଧ୍ୟରେ ହେବ। ସାମାଜିକ ଦୂରତ୍ୱ ବଜାୟ ରଖିବା ପାଇଁ କମ୍ ପରୀକ୍ଷକ ଖାତା ଦେଖିବେ। ଏହି ସୂଚନା ଦେଇଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି ରାମାଶିଷ ହାଜରା। ଏବେ ଦେଖିବା ପରବର୍ତ୍ତୀ ଖବର। ସୀମାନ୍ତରେ ଏନକାଉଣ୍ଟର, ଦୁଇ ଆତଙ୍କୀ ନିପାତ। ଲସ୍କର ଏ ତୋଇବାର ଜଣେ ଟପ୍ ଲିଡର ସମେତ ଅନ୍ୟ ଜଣ ଆତଙ୍କବାଦୀଙ୍କୁ ଭାରତୀୟ ସୁରକ୍ଷାକର୍ମୀ ସୋମବାର ନିପାତ କରିଛନ୍ତି। ଜମ୍ମୁ କାଶ୍ମୀରର କୁଲଗାଁଓ ଜିଲ୍ଲାରେ ଆଜି ଏକ ଏନକାଉଣ୍ଟରରେ ଏହି ଦୁଇ ଆତଙ୍କୀଙ୍କ ମୃତ୍ୟୁ ଘଟିଛି। କୁଲଗାମା ଜିଲ୍ଲାର ମଞ୍ଚରାମ ଅଞ୍ଚଳରେ ଆତଙ୍କବାଦୀ ଲୁଚି ରହିଥିବା କୌଣସି ସୂତ୍ରରୁ ଖବର ପାଇବା ପରେ ଭାରତୀୟ ସୀମା ସୁରକ୍ଷା ବାହିନୀ ଏବଂ ପୁଲିସ ମିଳିତ ଭାବେ ସର୍ଚ୍ଚ ଅପରେସନ କରିଥିଲେ। ଏହି ସମୟରେ ସୁରକ୍ଷାକର୍ମୀ ଆତଙ୍କୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଦୁଇ ଆତଙ୍କୀ ନିପାତ ହେବା ପରେ ସର୍ଚ୍ଚ ଅପରେସନ ଜାରି ରହିଛି। ଅପରେସନ ପୂର୍ବରୁ ଏହି ଅଞ୍ଚଳରୁ ସାଧାରଣ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିଲା। ଏବେ ଦେଖିବା ପରବର୍ତ୍ତୀ ଖବର। ସ୍ନାନ ଯାତ୍ରାର ପହଣ୍ଡି ବେଳେ କମିବ ସେବାୟତ ସଂଖ୍ୟା। ଚତୁର୍ଦ୍ଧା ମୂର୍ତ୍ତିଙ୍କ ପହଣ୍ଡିରେ ରହିବେ 150 ସେବାୟତ। ସ୍ନାନ ଯାତ୍ରାରେ ପହଣ୍ଡି ବେଳେ ଦଇତାପତି ସେବକଙ୍କ ସଂଖ୍ୟା ହ୍ରାସ କରାଯାଇଛି। ଚତୁର୍ଦ୍ଧା ମୂର୍ତ୍ତିଙ୍କ ପହଣ୍ଡିରେ ରହିବେ 150 ଜଣ ଦଇତା। ଜଗନ୍ନାଥଙ୍କ ପାଇଁ 60 ଜଣ, ବଳଭଦ୍ରଙ୍କ ପାଇଁ 50 ଜଣ, ଦେବୀ ସୁଭଦ୍ରାଙ୍କ ପାଇଁ 30 ଓ ସୁଦର୍ଶନଙ୍କ ପାଇଁ 10 ଜଣ ଦଇତାପତି ରହିବେ। ସ୍ୱତ୍ୱଲିପିକୁ ଆଧାର କରି ସେବାୟତ ତାଲିକା ପ୍ରସ୍ତୁତ କରାଯାଇଛି। ଦଇତାପତି ନିଯୋଗ ଏହି ତାଲିକା ପ୍ରସ୍ତୁତ କରିଛି। ଆଜି ଶ୍ରୀମନ୍ଦିର ପ୍ରଶାସନକୁ ନିଯୋଗ ଦଇତାପତିଙ୍କ ତାଲିକା ପ୍ରଦାନ କରିବ। ସ୍ନାନ ମଣ୍ଡପରେ ଠାକୁରଙ୍କ ଆଗରେ କେତେ ଜଣ ସେବାୟତ ରହିବେ, ତାହା ନିଯୋଗ ପରେ ନିଷ୍ପତ୍ତି ନେବ। ମହାପ୍ରଭୁଙ୍କ ଦର୍ଶନ ପାଇଁ ସମସ୍ତ ସେବାୟତ ହକଦାର ବୋଲି କହିଛି ଦଇତାପତି ନିଯୋଗ। ଏବେ ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ସୁସ୍ଥ ହେଲେ ଆଉ 99 ଜଣ କରୋନା ଆକ୍ରାନ୍ତ, ସୁସ୍ଥ ସଂଖ୍ୟା 649କୁ ବୃଦ୍ଧି। କରୋନା ଆକ୍ରାନ୍ତଙ୍କୁ ନେଇ ଆସିଲା ଆଶ୍ୱସ୍ତି ଖବର। ରାଜ୍ୟରେ କରୋନା ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏଥିମଧ୍ୟରେ 99 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ଖବର ମିଳିଛି। ଫଳରେ ରାଜ୍ୟରେ କରୋନାରେ ସୁସ୍ଥ ହୋଇଥିବା ଲୋକଙ୍କ ସଂଖ୍ୟା 649କୁ ବୃଦ୍ଧି ପାଇଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1438 ଥିବାବେଳେ 722ଟି ସକ୍ରିୟ ମାମଲା ରହିଛି। ଏହା ସହ 7 ଜଣ କରୋନା ଦ୍ୱାରା ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। କରୋନା ସଂକ୍ରମିତ ଦେଶଙ୍କ ଟପ୍ 10 ତାଲିକାରେ ଏବେ ଭାରତ ସାମିଲ ହୋଇଛି। ଏବେ ଭାରତରେ ସଂକ୍ରମିତଙ୍କ ସଂଖ୍ୟା 14,00,545 ଥିବା ବେଳେ 78,120ଟି ସକ୍ରିୟ ମାମଲା ରହିଛି। ଏହା ସହ 58,210 ଜଣ ସୁସ୍ଥ ହୋଇଥିବା ବେଳେ 4062 ଜଣ ମୃତ୍ୟୁବରଣ କରିଛନ୍ତି। ଏବେ ବିଶ୍ୱରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 55,18,661ରେ ପହଞ୍ଚିଥିବା ବେଳେ ମୃତକଙ୍କ ସଂଖ୍ୟାରେ ବୃଦ୍ଧି ଘଟି 3,46,979ରେ ପହଞ୍ଚିଛି। ରବିବାର ଆମେରିକା ଅପେକ୍ଷା ବ୍ରାଜିଲରେ ସର୍ବାଧିକ କରୋନା ଜନିତ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଟପ୍ 10 ତାଲିକାରେ ଥିବା ଦେଶମାନଙ୍କ ମଧ୍ୟରେ ଉତ୍ତର America, Brazil, Russia, Britain, Spain, Italy, France, Germany, ତୁର୍କୀ ଓ ଭାରତ ଥିବା କୁହାଯାଉଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଏକୁଟିଆ ବିମାନ ଯାତ୍ରା କରି ଦିଲ୍ଲୀରୁ ଘରକୁ ଆସିଲେ 5 ବର୍ଷର ବିହାନ, ଏୟାରପୋର୍ଟରେ ମା କଲେ ସ୍ୱାଗତ। ଆଜିଠାରୁ ଘରୋଇ ବିମାନ ଯାତ୍ରା ଆରମ୍ଭ ହୋଇଛି। ପ୍ରଥମ ଦିନରେ ଏକ 5 ବର୍ଷ ପିଲାକୁ ନେଇ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି। ଏହି 5 ବର୍ଷର ପିଲା ବିହାନ ଆଜି ବିମାନରେ ଏକୁଟିଆ ଯାତ୍ରା କରି ଦିଲ୍ଲୀରୁ ନିଜ ଘର ବାଙ୍ଗାଲୋରରେ ପହଞ୍ଚିଛନ୍ତି। ବାଙ୍ଗାଲୋରରେ ତାଙ୍କ ମା ଏୟାରପୋର୍ଟକୁ ଆସି ତାଙ୍କୁ ସ୍ୱାଗତ କରିଛନ୍ତି। ଦୀର୍ଘ ଦିନ ପରେ ପୁଅକୁ ଦେଖି ବିମାନ ବନ୍ଦରରେ ସେ ଭାବବିହ୍ୱଳ ହୋଇପଡ଼ିଥିଲେ। ତଥାପି କରୋନାକୁ ଦୃଷ୍ଟିରେ ରଖି ସେ ତାଙ୍କ ପୁଅଠାରୁ ଦୂରତା ରଖିଥିଲେ। ଦେଶରେ ଲକଡାଉନ ଥିବାରୁ ବିମାନ ଚଳାଚଳ ବହୁ ଦିନରୁ ବନ୍ଦ ରହିଥିଲା। ଫଳରେ ବିହାନ ତାଙ୍କ ଅଜାଙ୍କ ନିକଟରେ ଦିଲ୍ଲୀରେ ରହିଥିଲେ। 3 ମାସ ପରେ ଆଜି ଦିଲ୍ଲୀରୁ ଫେରି ତାଙ୍କ ମାଙ୍କୁ ଭେଟିଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ଜିଓର ୱାର୍କ ଫ୍ରମ୍ ହୋମ୍ ଅଫର, ପ୍ରତିଦିନ 3 ଜିବି ଡାଟା, ଅନଲିମିଟେଡ୍ କଲ୍। ଘରେ ରହି କାମ କରୁଥିବା ଅଫିସ କର୍ମଚାରୀଙ୍କ ପାଇଁ ଜିଓ ଆଣିଛି ନୂଆ ଅଫର। ଏଣିକି ସେମାନେ ପ୍ରତିଦିନ 3 ଜିବି ଡାଟା ସାଙ୍ଗକୁ ଅନଲିମିଟେଡ୍ କଥା ମଧ୍ୟ ହୋଇପାରିବେ। ଜିଓ ପକ୍ଷରୁ ଏହି ଜାରି ହୋଇଥିବା ଏହି ପ୍ଲାନ୍ର ମୂଲ୍ୟ ରହିଛି 999 ଟଙ୍କା। ଏଥିରେ ଗ୍ରାହକମାନଙ୍କୁ 84 ଦିନ ପାଇଁ ପ୍ରତିଦିନ 3 ଜିବି ଲେଖାଏଁ ଡାଟା ଉପଲବ୍ଧ ହୋଇପାରିବ। ଏଥିସହ ସେମାନେ ଜିଓରୁ ଜିଓ ଅନଲିମିଟେଡ୍ କଲ୍ କରିପାରିବେ। ଅନ୍ୟ ନେଟୱାର୍କକୁ ମଧ୍ୟ ସେମାନେ 3000 ମିନିଟ୍ ପର୍ଯ୍ୟନ୍ତ ମାଗଣାରେ କଥା ହୋଇପାରିବେ ବୋଲି କୁହାଯାଇଛି। ଏଥିସହ ଅନ୍ୟ ସମସ୍ତ ପ୍ଲାନ୍ ଭଳି ଏହି ପ୍ଲାନ୍ରେ ମଧ୍ୟ ଗ୍ରାହକମାନଙ୍କୁ ପ୍ରତିଦିନ 100 ଏସ୍ଏମ୍ଏସ୍ ସୁବିଧା ମିଳିବ। ଏହା ବାଦ ଜିଓର ଅନ୍ୟ ସମସ୍ତ ସ୍ପେଶାଲ ଅଫର ମଧ୍ୟ ସେମାନେ ଉଠାଇ ପାରିବେ। ଏବେ ଦେଖିବା ପରବର୍ତ୍ତୀ ଖବର। ଡିପ୍ଲୋମା ପାସ୍ କରିଥିବା ଆଇଟିଆଇ ପ୍ରାର୍ଥୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆଇଓସିଏଲ୍ରେ ହେଉଛି ବମ୍ପର ଭର୍ତ୍ତି।
ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍ ପକ୍ଷରୁ ନିଯୁକ୍ତି ସୁଯୋଗ। ଆଇଓସିଏଲ୍ ତରଫରୁ ଆକାଉଣ୍ଟାଣ୍ଟ, ଟେକ୍ନିସିଆନ୍, ଟ୍ରେଡ୍ ଅପ୍ରେଣ୍ଟିସ୍ ପାଇଁ ଅନେକ ପଦବୀରେ ନିଯୁକ୍ତି କରାଯାଉଛି। ଯୋଗ୍ୟ ପ୍ରାର୍ଥୀ ଅନଲାଇନ୍ ଆବେଦନ କରିପାରିବେ। ଏହି ଆବେଦନ ମାଧ୍ୟମରେ ବିଭିନ୍ନ ପଦବୀ ପାଇଁ ଖାଲି ପଡ଼ିଥିବା 600 ପଦବୀରେ ନିଯୁକ୍ତି ହେବ। ଇଚ୍ଛୁକ ଥିବା ପ୍ରାର୍ଥୀ ଦ୍ୱାଦଶ ପାସ୍ କରିବା ସହିତ ଆଇଟିଆଇରେ ଡିପ୍ଲୋମା କରିଥିବା ଆବଶ୍ୟକ। ପୂର୍ବ ବିଜ୍ଞପ୍ତି ଅନୁଯାୟୀ ପଦବୀରେ ଆବେଦନ କରିବାର ଶେଷ ତାରିଖ 22 ମଇ ପର୍ଯ୍ୟନ୍ତ ରହିଥିଲା, କିନ୍ତୁ ଲକଡାଉନ ଯୋଗୁଁ ଏହାକୁ 21 ଜୁନ୍ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଏହି ସମସ୍ତ ପଦବୀ ପାଇଁ ଏବେ ପ୍ରାର୍ଥୀ ଜୁନ୍ 21 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଇଚ୍ଛୁକ ପ୍ରାର୍ଥୀମାନେ ଆଇଓସିଏଲ୍ ୱେବସାଇଟକୁ ଯାଇ ଡିଟେଲ୍ସ ଦେଖିନିଅନ୍ତୁ। ଏବେ ଦେଖିବା ପରବର୍ତ୍ତୀ ଖବର। ମୟୂରଭଞ୍ଜ କେନ୍ଦ୍ର ସମବାୟ ବ୍ୟାଙ୍କ ପକ୍ଷରୁ ଭ୍ରାମ୍ୟମାଣ ଗାଡ଼ି ମାଧ୍ୟମରେ ଏଟିଏମ୍ ସେବା ଆରମ୍ଭ। ମୟୂରଭଞ୍ଜ କେନ୍ଦ୍ର ସମବାୟ ବ୍ୟାଙ୍କ ପକ୍ଷରୁ ପ୍ରଥମ କରି ଭ୍ରାମ୍ୟମାଣ ଗାଡ଼ି ମାଧ୍ୟମରେ ବ୍ୟାଙ୍କ ଏଟିଏମ୍ ସେବା ବ୍ୟବସ୍ଥା ଆରମ୍ଭ ହୋଇଛି। ଏଥିନେଇ ସାମାଖୁଣ୍ଟା ବ୍ଲକ ଅଧୀନରେ ଥିବା ବିଭିନ୍ନ ଗ୍ରାମକୁ ଯାଇ ଘରେ ଘରେ ଏଟିଏମ୍ ସେବା ଯୋଗାଇ ଦିଆଯାଇଛି। କାରଣ ଲକଡାଉନ ସହିତ ବାତ୍ୟା ପ୍ରଭାବରେ ଜିଲ୍ଲାରେ ଲୋକେ ବ୍ୟାଙ୍କକୁ ଯାଇ ଟଙ୍କା ଉଠାଣ କରିବା ନେଇ ସମସ୍ୟାର ସମ୍ମୁଖୀନ ହେଉଥିବା ପରିପ୍ରେକ୍ଷୀରେ ଏହା ଆକାଉଣ୍ଟଧାରୀଙ୍କ ପାଇଁ ସହାୟକ ହୋଇଛି। ଆଗାମୀ ଦିନରେ ଏହି ବ୍ୟବସ୍ଥା ଜିଲ୍ଲାର ଅନ୍ୟ ବ୍ଲକମାନଙ୍କୁ ସମ୍ପ୍ରସାରିତ କରାଯିବା ସହ ଲୋକମାନଙ୍କୁ ଏଟିଏମ୍ ସୁବିଧା ଯୋଗାଇ ଦିଆଯିବ ବୋଲି ବ୍ୟାଙ୍କର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରକାଶ ଚନ୍ଦ୍ର ବାରିକଙ୍କ ଠାରୁ ପ୍ରକାଶ। ଏବେ ଦେଖିବା ପରବର୍ତ୍ତୀ ଖବର। ଭାରତ ପାକିସ୍ତାନ ସୀମାରୁ ମିଳିଲା ପାରା। ଗୋଡ଼ରେ ବନ୍ଧା ରିଙ୍ଗରେ ଲେଖା ହୋଇଛି ନମ୍ବର, ତଦନ୍ତ ଆରମ୍ଭ। ଜମ୍ମୁ କାଶ୍ମୀରର କଠୁଆ ସଂଲଗ୍ନ ଭାରତ ପାକିସ୍ତାନ ସୀମା ନିକଟରେ ପୋଲିସକୁ ଏକ ପାରା ମିଳିଛି। ପାରାର ଗୋଡ଼ରେ ଏକ ରିଙ୍ଗ ବନ୍ଧା ହୋଇଛି, ଯାହା ଉପରେ ଏକ ନମ୍ବର ଲେଖା ହୋଇଛି। ପୋଲିସ ନମ୍ବରକୁ ନେଇ ତଦନ୍ତ ଆରମ୍ଭ କରିଦେଇଛି। ମାତ୍ର ଏହା କହିବା ମୁସ୍କିଲ ଯେ ପାରାଟି କେଉଁଠୁ ଉଡ଼ିକି ଆସିଛି। ସ୍ଥାନୀୟ ଏସ୍ଏସ୍ପି ଶୈଳେନ୍ଦ୍ର ମିଶ୍ର କହିଛନ୍ତି, କଠୁଆର ଇଣ୍ଡୋ ପାକ୍ ଅନ୍ତର୍ଜାତୀୟ ସୀମାରେ ଏହି ପାରା ମିଳିଛି। ଏହା କେଉଁଠୁ ଉଡ଼ିକି ଆସିଛି ତାହା ଜଣାପଡ଼ିନାହିଁ। ମାତ୍ର ପାରାର ଗୋଡ଼ରେ ରିଙ୍ଗ ବନ୍ଧା ହୋଇଛି। ରିଙ୍ଗ ଉପରେ ନମ୍ବର ଲେଖା ହୋଇଛି। ସମ୍ପ୍ରତି ମାମଲାର ତଦନ୍ତ ଜାରି ରହିଛି। ଜାଣିବାକୁ ଚେଷ୍ଟା କରାଯାଉଛି ଯେ ଏହି ନମ୍ବର ଅର୍ଥ କ'ଣ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର କେତୋଟି ବଡ଼ ମୁଖ୍ୟ ଖବର। ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିଲେ ଗୋଟେ ଲାଇକ୍ କରିବେ ଆଉ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର ବି କରିନେବେ। ଆଉ ଏହିଭଳି ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆମ ଓଡ଼ିଆ ବୁଝ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।